ଗତ ନିର୍ବାଚନ ସମୟରେ ସରକାରଙ୍କ କାର୍ଯ୍ୟରେ ଲାଗିଥିବା ଢେଙ୍କାନାଳ ବସ୍ ଆସୋସିଏସନର ସବୁ ବସ୍ମାନଙ୍କର ଭଡ଼ା ଟଙ୍କା ଆଜି ଯାଏଁ ମିଳିପାରିନାହିଁ। ଏହି ପ୍ରତିବାଦରେ ଢେଙ୍କାନାଳ ବସ୍ ମାଲିକମାନେ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ପାଖରେ ଭେଟିଥିଲେ। ଗତ ନିର୍ବାଚନ ସରିବାର 4 ମାସ ବିତିଗଲେ ମଧ୍ୟ ସେମାନଙ୍କର ବକେୟା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କର ବକେୟା ଟଙ୍କା ଆସନ୍ତା 2ରୁ 3 ଦିନ ମଧ୍ୟରେ ମିଳିବ ବୋଲି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରୁଦ୍ରନାରାୟଣ ତ୍ରିପାଠୀ, ବୁଲୁ ଭାଇ, ଢେଙ୍କାନାଳ ବସ୍ ଆସୋସିଏସନର ସେକ୍ରେଟାରୀ ପ୍ରେସିଡେଣ୍ଟ ପ୍ରଭାକର ବେହେରା, ମିଳିତ ପ୍ରେସିଡେଣ୍ଟ ରୁଦ୍ରନାରାୟଣ ତ୍ରିପାଠୀ ଓ ଅନ୍ୟ ବସ୍ ମାଲିକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।